ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଗ୍ରାମାର ପଢ଼ୁଥିଲେ, ଷ୍ଟାଣ୍ଡାର୍ଡ଼ 8ର ଭାଷାକୁ ପଢ଼ୁଥିଲେ। ଆମେ କଣ୍ଟିନ୍ୟୁ କରିବା। ଆମେ ବ୍ୟାକରଣ କାହାକୁ କୁହାଯାଏ ଯେଉଁ ଯାଏଁ ଆମେ ପଢ଼ିଥିଲେ। ଓକେ, ଭାଷା ବ୍ୟବହାରରେ ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ଏଇ ଯାଏଁ ଆମେ ପଢ଼ିଥିଲେ। ନେକ୍ସଟ ଆମେ କଣ୍ଟିନ୍ୟୁ କରିବା। ମନେ ରଖିବାକୁ ହେବ ଯେ ଭାଷାର ବ୍ୟାକରଣ ସ୍ୱତଃ ତାର ବ୍ୟବହାର ସହିତ ସୃଷ୍ଟି ହୋଇଥାଏ। ନିହାତି ଭାବରେ ଯେତେବେଳେ କୌଣସି ଗୋଟେ ଭାଷାରେ ବ୍ୟାକରଣ ପ୍ରୟୋଗ କରାଯାଏ, ତାହା ହିଁ ସ୍ୱତଃ ତାର ବ୍ୟବହାର ସହିତ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ସମୟରେ ତାର ନିୟମ ଗୁଡ଼ିକ ବିଦ୍ୱାନମାନେ ଖୋଜି ବାହାର କରନ୍ତି। ଆକ୍ଚୁଆଲି ଆମେ ଯେତେବେଳେ କହୁଛେ, ଆମେ ସେତେବେଳେ ଯେଉଁ ଭାଷାକୁ ଆମେ ପ୍ରୟୋଗ କରୁଛେ, ସେତେବେଳେ ଆମେ ବ୍ୟାକରଣକୁ ଠିକ୍ସେ କହିନଥାଉ। ଓକେ, ବେଳେବେଳେ ଆମେ ବ୍ୟାକରଣକୁ ହିଁ ନେଇକରି ଆମେ ଆକ୍ଚୁଆଲି ଆମେ ସବୁବେଳେ ବ୍ୟାକରଣକୁ ନେଇକରି କହିବା କଥା। ଆକ୍ଚୁଆଲି ବ୍ୟାକରଣକୁ ନେଇକରି ଆଗେ ଯେତେବେଳେ ଆମେ ଭାଷାକୁ ଆଗେ ଯେତେବେଳେ ଭାଷା ଆମ ସାଙ୍ଗରେ ପ୍ରଚଳିତ ହେଲା, ସେତେବେଳେ ଆମେ ବ୍ୟାକରଣର ପ୍ରୟୋଗ ଜାଣିନଥିଲେ। କିନ୍ତୁ ପରେ ନିୟମ ଗୁଡ଼ିକୁ ବିଦ୍ୱାନମାନେ ଖୋଜିକି ବାହାର କଲେ। ବିଦ୍ୱାନ କହିଲେ ପଣ୍ଡିତମାନଙ୍କ କଥା କୁହାଯାଇଛି। ଓକେ, ଏଗୁଡ଼ିକ ଲିପିବଦ୍ଧ ହେଲେ ତାକୁ ସେହି ଭାଷାର ବ୍ୟାକରଣ ବୋଲି କୁହାଯାଏ ବୋଲି ସେମାନେ କହୁଥିଲେ। ଓକେ, ପରବର୍ତ୍ତୀ ସମୟରେ ନିୟମ ଗୁଡ଼ିକ ବିଦ୍ୱାନମାନେ ଖୋଜି ବାହାର କରନ୍ତି ଆଉ ଏଗୁଡ଼ିକ ଲିପିବଦ୍ଧ ହେଲେ ତାକୁ ସେହି ଭାଷାର ବ୍ୟାକରଣ ବୋଲି କୁହାଯାଉଥିଲା। ଏବେ ମଧ୍ୟ ଆମ ଦେଶରେ ଓ ସାରା ପୃଥିବୀରେ ଏପରି ଅନେକ ଭାଷା ଅଛି ଯାହାର ବ୍ୟାକରଣ ଲିପିବଦ୍ଧ ହୋଇନାହିଁ, କିନ୍ତୁ ସେ ଭାଷା କିଛି ଗୋଷ୍ଠୀ ଦ୍ୱାରା ବ୍ୟବହୃତ ହେଉଛି। ନିହାତି ଭାବରେ ଏମିତି କିଛି ଭାଷା ଅଛି ଯେଉଁମାନଙ୍କର ବ୍ୟାକରଣ ବୋଲି କିଛି ବି ନାହିଁ। ସେ ଯେଉଁ ଭାଷା ଯଦି କହିବା ଆମେ ଆଦିବାସୀ ଭାଷା, ତାଙ୍କର ବ୍ୟାକରଣ ବୋଲି ଆମେ କହିବା କିଛି ବି ନାହିଁ। ତ ବ୍ୟାକରଣ ଲିପିବଦ୍ଧ ହୋଇନାହିଁ, କିନ୍ତୁ ସେଇ ଭାଷା କିଛି ଗୋଷ୍ଠୀ ଦ୍ୱାରା ହିଁ ବ୍ୟବହୃତ ହେଉଛି। ପୃଥିବୀର ଅନ୍ୟ ଦେଶ ପରି ଆମ ଭିତରେ ଅନେକ ନିରକ୍ଷର ବ୍ୟକ୍ତି ଓ ଅଳ୍ପ ପାଠପଢ଼ା ବ୍ୟକ୍ତି ଅଛନ୍ତି, ଯେଉଁମାନେ ସୁନ୍ଦର ଶୈଳୀରେ ନିର୍ଭୁଲ କଥା କହିପାରନ୍ତି। ସେମାନେ ଆମେ ଯେତେବେଳେ କହୁଛେ, ହଁ, ଆମେ ଜାଣିଛେ ଏଇଟା ଗ୍ରାମାଟିକାଲ ରଙ୍ଗ ଅଛି, ବଟ୍ କିଛି ବି ଅଛନ୍ତି ଲୋକ ଯେଉଁମାନେ କି ବିଲକୁଲ ପ୍ରାଞ୍ଜଳ ଭାବରେ କହିପାରନ୍ତି ବିନା କିଛି ଭୁଲ ଥାଇକିରି। ଓକେ, ତ ଏବେ ବି ମଧ୍ୟ ଆମ ଦେଶରେ, ସାରା ପୃଥିବୀରେ ଏପରି ଅନେକ ଭାଷା ଅଛି ଯାହାର ବ୍ୟାକରଣ ଲିପିବଦ୍ଧ ହୋଇନାହିଁ, କିନ୍ତୁ ସେ ଭାଷା କିଛି ଗୋଷ୍ଠୀ ଦ୍ୱାରା ବ୍ୟବହୃତ ହୋଇଥାଏ। ପୃଥିବୀର ଅନ୍ୟ ଦେଶ ପରି ଆମ ଭିତରେ ଅନେକ ନିରକ୍ଷର ବ୍ୟକ୍ତି ଅଛି। ନିରକ୍ଷର କହିଲେ ଯେଉଁମାନେ କି ପାଠ ପଢ଼ିନାହାନ୍ତି, ଅକ୍ଷର ମଡ଼େଇ ନଥିବା ଲୋକଙ୍କୁ ନିରକ୍ଷର ବ୍ୟକ୍ତି କହନ୍ତି। ଅଳ୍ପ ପାଠ ପଢ଼ା ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସୁନ୍ଦର ଶୈଳୀରେ ନିର୍ଭୁଲ କଥା କହିପାରନ୍ତି। ଯଦି ଆମେ ଜେଜେମା ଜେଜେବାପାଙ୍କ କଥାକୁ ଯିବା, ସେମାନେ ବହୁତ କମ୍ ପାଠ ପଢ଼ିଛନ୍ତି, କିନ୍ତୁ ସେ ପ୍ରାଞ୍ଜଳ ଭାବରେ ଭୁଲ କେଉଁଟା ଠିକ୍ କେଉଁଟା ଜାଣିପାରନ୍ତି। ଓକେ, କିନ୍ତୁ ସେମାନେ ବ୍ୟାକରଣ ପଢ଼ିନାହାନ୍ତି ଓ ଭାଷାର ନିୟମ ଜାଣିନାହାନ୍ତି। ହାଟ ବଜାର, ରାସ୍ତାଘାଟରେ ଅନେକ ଏପରି ଲୋକ ମିଳିବେ ଯେଉଁମାନେ କେବଳ ଗୋଟିଏ ନୁହେଁ, ଦୁଇ ତିନୋଟି କିମ୍ବା ଅଧିକ ଭାଷାରେ କଥା କହିପାରନ୍ତି। କିନ୍ତୁ ସେମାନେ ନିରକ୍ଷର ବି ହୋଇପାରନ୍ତି, କିନ୍ତୁ ବ୍ୟାକରଣ ବି ପଢ଼ି ବି ନଥାନ୍ତି। ଓକେ, ତ ଆମେ ଯିବା ଯେତେବେଳେ ଭେଜିଟେବୁଲ୍ ମାର୍କେଟ ଯିବା, ତ ସେତେବେଳେ ଆମେ କଥା ହେବା, ଅଛନ୍ତି ଏମିତି ଲୋକ ସେମାନେ କି ବହୁତ ସାରା ଲାଙ୍ଗୁଏଜ୍, ମାନେ ଦୁଇ ତିନିଟା ବି ଲାଙ୍ଗୁଏଜ୍ ସେମାନେ ଜାଣିଥାନ୍ତି, କିନ୍ତୁ ସେମାନେ ପାଠ ପଢ଼ିନାହାନ୍ତି, କିନ୍ତୁ ବ୍ୟାକରଣ ବିଷୟରେ ବି ଜାଣିନଥାନ୍ତି, ତଥାପି ସେମାନେ କହିପାରନ୍ତି। ପରିବେଶରୁ କିମ୍ବା ଅନ୍ୟ ଭାଷାଭାଷୀ ଲୋକଙ୍କ ସହିତ ମିଶି ସେମାନେ କେହି ସେହି ସେହି ଭାଷା ଶିଖିଥାନ୍ତି। ନିହାତି ଭାବରେ ଅନ୍ୟମାନଙ୍କ ସହିତ ମିଶିବା ଦ୍ୱାରା ସେମାନେ ଭାଷାଟିକୁ ଶିଖିଥାନ୍ତି। ଯେତେବେଳେ ଆମେ କହିବା ବ୍ରିଟିଶମାନଙ୍କର ଭାଷା, ସେତେବେଳେ ଆମେ ଆମ ପାଖରେ ସେତେ ଆଦୃତ ହେଇପାରିନଥିଲା, କିନ୍ତୁ ଯେତେବେଳେ ଆମେ ତାଙ୍କ ପାଖରେ ମିଶିଲେ, ତ ସେମାନଙ୍କ ପାଠକୁ ଆମେ ସହଜେ ବୁଝିପାରୁନଥିଲେ, ବଟ୍ ଆମେ ଶୁଣି ଶୁଣିକି କିଛିଟା ହିଁ ଜାଣିପାରିଲେ, ହଁ, ଏଇଟା ଏଇ ଭାଷା। ତ ଓକେ, ତ ଭାଷା ଭାଷୀ ଅନ୍ୟ ଭାଷାଭାଷୀ ଲୋକମାନଙ୍କ ସହିତ ମିଳାମିଶା କରିବା ଦ୍ୱାରା ଆମେ ସେ ଭାଷାଟିକୁ ମଧ୍ୟ ଶିଖିପାରିଥାଉ। ଏଥିରୁ ଗୋଟିଏ କଥା ଜାଣିଲେ ଯେ ସବୁ ଭାଷାର ନିଜସ୍ୱ ନିୟମ ଅଛି। ତେଣୁ ଆମେ ଜାଣିଲେ ସବୁ ଭାଷାର କିଛି ନା କିଛି ନିୟମ ଅଛି ଆଉ ନିଜସ୍ୱ ନିୟମ ଅଛି, ତାର ଓନ୍ we କିଛି ଅଛି, ତାହା ହିଁ ସେଇ ଭାଷାର ହେଉଛି ପ୍ରକୃତ ବ୍ୟାକରଣ। କୌଣସି ଭାଷା ଶିଖିବା ଓ କହିବା ବେଳେ ସ୍ୱତଃ ସେହି ଭାଷାର ବ୍ୟାକରଣ ମଧ୍ୟ ଶିଖି ହୋଇଯାଏ। ଆମକୁ ବ୍ୟାକରଣ ଯେତେବେଳେ ଗୋଟେ ଛୋଟ ପିଲା କହେ, ତ ସେତେବେଳେ ସେ କ'ଣ ସେ ଠିକ୍ କହୁଛି କି ଭୁଲ କହୁଛି ଆମେ ଜାଣୁ, କିନ୍ତୁ ବେଳେବେଳେ ଆମେ ଜାଣୁଛେ, ହଁ, ଇଏ ଭୁଲ କହିଲା କି ଇଏ କ'ଣ କଲା, କିନ୍ତୁ ପ୍ରକୃତରେ ଆମେ ଜାଣିଛେ ଗୋଟେ ଛୋଟ ପିଲା ଯେତେବେଳେ କହେ, ଆମେ ଗ୍ରାମାଟିକାଲ ମିଷ୍ଟେକ୍ ତାର ବିଲକୁଲ ହୁଏ ନାହିଁ। ସେ କେମିତି କହିଥାଏ, ଏତେ ଠିକ୍ ଠାକ୍ କେମିତି ଜାଣେ? ଆମେ ଯେତେବେଳେ ବଡ଼ ହେଉଛେ, ଆମେ ଜାଣିଦେଲେ ଯେ ହଁ, ବିଲେଇ ମୂଷା ଖାଏ। ଗୋଟେ ମୂଷା ବିଲେଇ ଖାଏ ଆମେ ଏଇଟା ଜାଣିନେ, କିନ୍ତୁ ଆମେ ଗୋଟେ ଛୋଟ ପିଲା ସେ ଆଗ ଛୋଟରୁ ହିଁ ଜାଣିନିଏ ଯେ ହଁ, ବିଲେଇ ମୂଷା ଖାଏ। ୟେସ୍, ତ ସେ କ'ଣ ଆଗରୁ କ'ଣ ଗ୍ରାମାର ବିଷୟରେ ପଢ଼ିଥିଲା ଯେଉଁ ଜାଣିଦେଲା? ଆକ୍ଚୁଆଲି ଏଇଟା କହିବା ନୁହେଁ, କାହିଁକିନା ଏ ଗ୍ରାମାର ଯେଉଁକି ବ୍ୟାକରଣ ସ୍ୱତଃ ସୃଷ୍ଟି ହୋଇଥାଏ ଆଉ ସ୍ୱତଃ ସେଇ ଭାଷାର ବ୍ୟାକରଣ ମଧ୍ୟ ଶିଖି ହୋଇଯାଏ। ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କଲେ ତାକୁ ବ୍ୟାକରଣ ଗ୍ରନ୍ଥ କୁହାଯାଏ। କ୍ୱେଶ୍ଚିନ୍ ଆସିବ, ବ୍ୟାକରଣ ଗ୍ରନ୍ଥ ଆମେ କାହାକୁ କହିବା? ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ତାକୁ ଲିପିବଦ୍ଧ କରିକି ରଖିବା, ଲେଖିକରି ତାକୁ ରଖିବାକୁ ବ୍ୟାକରଣ ଗ୍ରନ୍ଥ କୁହାଯାଏ। ଏହାର ଅଧ୍ୟୟନ ଦ୍ୱାରା କ'ଣ ହୁଏ ନା ଭାଷାର ଶୁଦ୍ଧ ବ୍ୟବହାର ବା କରିବା ପାଇଁ ଦକ୍ଷତା ବୃଦ୍ଧି ପାଏ। ତେଣୁ ବ୍ୟାକରଣ ଆମେ କାହିଁକି ବ୍ୟବହାର କରିବା ନା କୌଣସି ଗୋଟେ ଭାଷାର ଶୁଦ୍ଧ ବ୍ୟବହାରକୁ ଜାଣିବା ପାଇଁ ବା ଶୁଦ୍ଧ ବ୍ୟବହାର ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଆମେ ଗ୍ରାମାରକୁ ଜାଣିବା ଦରକାର ବା ବ୍ୟାକରଣକୁ ପଢ଼ିବା ଦରକାର। ଓକେ, ଆମେ କଣ୍ଟିନ୍ୟୁ କରିବା ନେକ୍ସଟ। ପୂର୍ବରୁ ଆଲୋଚନା କରାଯାଇଛି ଯେ ବ୍ୟାକରଣ ନ ପଢ଼ି ଭାଷା ଶିଖି ହେବ।
ତେବେ ଏହା କେବଳ ଚଳଣି ପାଇଁ ଯଥେଷ୍ଟ ହୋଇପାରେ, କିନ୍ତୁ ଜ୍ଞାନ ବିଜ୍ଞାନର ପ୍ରସାର, ସଂସ୍କୃତି ସଭ୍ୟତାର ବିକାଶ କ୍ଷେତ୍ରରେ ବ୍ୟାକରଣ ନିତାନ୍ତ ଜରୁରୀ। ପୂର୍ବରୁ ଆମେ ଜାଣିଛେ, ବ୍ୟାକରଣ ନ ପଢ଼ି ବି ମଧ୍ୟ ଆମେ ଭାଷା ଶିଖିହେବ। ଯେମିତି ଆମେ କହିଲେ, ସବଜି ମାର୍କେଟ ଗଲେ ଆମେ ବିଲକୁଲ ବ୍ୟାକରଣ ପଢ଼ିନା ଆମେ ଭାଷା ଶିଖି ନେଉଛେ। ଓକେ, ଇଂଲିଶରେ ବି କଥା ହେଇପାରୁଛେ, ତେଲୁଗୁରେ ବି କଥା ହେଇପାରୁଛେ, ହିନ୍ଦୀରେ ବି କଥା ହେଇପାରୁଛେ। ତେବେ ଏହା କେବଳ ଗୋଟେ ଚଳଣି ପାଇଁ ଯଥେଷ୍ଟ ହୋଇପାରେ। ଆମେ ପରିବା କିଣିବାକୁ ଗଲେ ତ ହଁ, ଆମେ ଜେନେରାଲି ଯାହା ଲାଙ୍ଗୁଏଜ୍ ୟୁଜ୍ କରିକି ଆମେ ତାକୁ ୟୁଜ୍ କରିପାରିବା। କିନ୍ତୁ ଯଦି ଆମେ ଜ୍ଞାନ ବା ବିଜ୍ଞାନ କ୍ଷେତ୍ରରେ ଡେଭଲପମେଣ୍ଟ ଚାହିଁବା, ପ୍ରସାର ମାନେ ଡେଭଲପମେଣ୍ଟ ଚାହିଁବା କିମ୍ବା ସଂସ୍କୃତି ସଭ୍ୟତାର ବିକାଶ କ୍ଷେତ୍ରରେ ବ୍ୟାକରଣ ପଢ଼ିବା କିନ୍ତୁ ନିହାତି ଜରୁରୀ। ତେଣୁ ବିକାଶ ପାଇଁ, ଶିକ୍ଷାର ବିକାଶ ପାଇଁ, ବିଜ୍ଞାନର ପ୍ରସାର ପାଇଁ ବ୍ୟାକରଣ ନିହାତି ପଢ଼ିବା ଜରୁରୀ। ଗୋଟିଏ ଭାଷାର ବ୍ୟାକରଣ ଜାଣିଲେ ସେହି ଭାଷାର ଶବ୍ଦ ଶକ୍ତି, ଅର୍ଥଶକ୍ତି ଓ ପ୍ରକାଶ କରିବାର ଦକ୍ଷତା ମଧ୍ୟ ବୁଝି ହୁଏ। ଯଦି ଆମେ ବ୍ୟାକରଣ ଜାଣିବା, ତାହେଲେ ସେଇ ଭାଷାର ଶବ୍ଦର ଶକ୍ତି କେତେ ଅଛି, ତାର ଅର୍ଥଶକ୍ତି କେତେ ଅଛି, ଆଉ ତାକୁ ଆମେ ହିଁ ପ୍ରକାଶ କରିକି ତାକୁ ମଧ୍ୟ ଆମକୁ ଆଗରେ କିଏ ପ୍ରକାଶ କଲେ ତାକୁ ଆମେ ସହଜରେ ବୁଝି ପାରିବା। ଫଳରେ ଶବ୍ଦ ଗଠନ କରିପାରିବା, ନୂତନ ଶବ୍ଦ ବି ଆମେ ଆହରଣ କରିପାରିବା, ବାକ୍ୟ ପ୍ରୟୋଗର ଶୈଳୀ ମଧ୍ୟ ଜାଣିପାରିବା ଏବଂ ଶାସ୍ତ୍ର ପଢ଼ିପାରିବା ଏବଂ ବୁଝିବା, ଅନ୍ୟକୁ ବୁଝେଇବାରେ ମଧ୍ୟ ସାମର୍ଥ୍ୟ ବୃଦ୍ଧି କରିପାରିବା। ଯଦି ଆମେ କୌଣସି ଗୋଟେ ଭାଗବତ ଗୀତାକୁ ଆମେ ଯାଉଛେ, ତେଣୁ ଭାଗବତ ଗୀତା ନିହାତି ଭାବରେ ବହୁତ ସାରା ପୁରୁଣା ଶବ୍ଦ, ବହୁତ ସାରା ଭାଷା ଅଛି, ତାର ସେ ଶବ୍ଦ ଅଛି, ଯେଉଁ ଶବ୍ଦକୁ ଆମେ ବୁଝିପାରିବାନି। ଯଦି କି ଆମେ ବ୍ୟାକରଣ ପଢ଼ିଛେ, ତାହେଲେ ନିହାତି ଭାବରେ ସେ ଶବ୍ଦକୁ ଆମେ ଭଲସେ ବୁଝିପାରିବା ଏବଂ ଅନ୍ୟକୁ ମଧ୍ୟ ବୁଝେଇବାରେ ସାମର୍ଥ୍ୟ ବି ଲାଭ କରିପାରିବା। ତ ନିଜ ଭାଷାର ବ୍ୟାକରଣକୁ ବୁଝିଥିବା ବ୍ୟକ୍ତି ଅନ୍ୟ ଭାଷାର ବ୍ୟାକରଣରେ ଥିବା ସାମ୍ୟ ଓ ବିଷମତାକୁ ମଧ୍ୟ ସହଜରେ ବୁଝିପାରେ। ତେଣୁ ନିଜ ଭାଷାର ଯେଉଁ ବ୍ୟାକରଣକୁ ବୁଝିଥିବା ବ୍ୟକ୍ତି, ଯଦି ଆମେ ଆମ ଲାଙ୍ଗୁଏଜର ଭାଷାର ଆମ ଯେଉଁ ବ୍ୟାକରଣ ଅଛି ଯଦି ଆମେ ପ୍ରପରଲି ବୁଝିଛେ, ତାହେଲେ ନିହାତି ଭାବରେ ଅନ୍ୟ ଭାଷାର ଯେଉଁ ବ୍ୟାକରଣ ଅଛି ତାର ବିଷମତାକୁ ମଧ୍ୟ ଆମେ ସହଜରେ ବୁଝିପାରିବା। ସେଇ ଗ୍ରାମାର ଡିଫରେଣ୍ଟ ନୁହେଁ ପିଲେ, ସବୁ ଗ୍ରାମାର ଓକେ ଗୋଟିଏ ହିଁ ପ୍ରକାର। ଓଡ଼ିଆର ଆମେ ଯଦି ନାଉନ୍ ପଢ଼ୁଛେ, ସରି, ଇଂଲିଶରେ ଯଦି ଆମେ ନାଉନ୍ ପଢ଼ୁଛେ, ଓଡ଼ିଆ ତାକୁ ଆମେ ବିଶେଷ୍ୟ ହିଁ ପଢ଼ୁଛେ, ହିନ୍ଦୀରେ ବି ଆମେ ସେ ବିଶେଷ୍ୟ ହିଁ ପଢ଼ୁଛେ। ତେଣୁ ନିଜ ଭାଷାର ଯଦି ବ୍ୟାକରଣକୁ ଆମେ ବିଶେଷ୍ୟକୁ ଯଦି ଆମେ ଭଲସେ ବୁଝିପାରିବା, ତେଣୁ ଇଂଲିଶରେ ଆମେ ନାଉନ୍କୁ ଆମେ ପ୍ରପରଲି ବି ବୁଝିପାରିବା। ଫଳରେ ଅନ୍ୟ ଭାଷାକୁ ଆମେ ପଢ଼ିପାରିବା, ଶୁଣିପାରିବା, ସହଜରେ ବି ମଧ୍ୟ ବୁଝିପାରିବା। ଓଡ଼ିଆ ବ୍ୟାକରଣ ବୁଝିଥିବା ବ୍ୟକ୍ତି ପାଇଁ ସଂସ୍କୃତ, ହିନ୍ଦୀ, ଇଂରାଜୀ, ରୁଷ, ଜର୍ମାନୀ, ଚୀନ ଭାଷାର ବ୍ୟାକରଣ ପଢ଼ିଲେ ବୁଝିବା ସହଜ ହୋଇଯାଏ। ତେଣୁ ଓଡ଼ିଆ ବ୍ୟାକରଣକୁ ଯେ ପ୍ରପରଲି ବୁଝିପାରିଛି, ସେ ନିହାତି ଭାବରେ ସେ ଇଂଲିଶରେ ଦିଆଯାଉ, ହିନ୍ଦୀରେ ବି ଦିଆଯାଉ ୟା ରୁଷ, ଜର୍ମାନୀ, ଚୀନ ଭାଷାର ଯେଉଁ ବ୍ୟାକରଣ ହେଇଯାଉ, ଆମେ ସମସ୍ତେ ସହଜରେ ବୁଝିପାରିବା। ତେଣୁ ଆମେ ଜାଣିଲେ ତ ବ୍ୟାକରଣ ନିୟମ ହେଉଛି ଏକ। ତ ବ୍ୟାକରଣ ନିୟମ ହେତୁ ଗୋଟିଏ ଭାଷାକୁ ସେହି ଅନୁସାରେ ଲେଖି ରଖିଲେ ଦୂର ଦେଶରେ ଥିବା ବ୍ୟକ୍ତି କିମ୍ବା ଶହ ଶହ ବର୍ଷ ପରେ ମଧ୍ୟ ନିୟମ ଜାଣିଥିବା ବ୍ୟକ୍ତି ସେ କଥାକୁ ମଧ୍ୟ ବୁଝିପାରିବେ। ଯଦି ଆମେ ଆମର ନାଉନ୍ ଯଦି କହିଲେ ଇଂଲିଶରେ, ତେଣୁ ଗୋଟେ ଲୋକ ଯିଏକି ନାଉନ୍ କଥା ଜାଣିନି, ତେଣୁ ନିହାତି ଭାବେ ତାକୁ ଓଡ଼ିଆରେ କହିଲେ ହଁ ବିଶେଷ୍ୟ, ଓକେ, ସେ କ୍ଲିଅର୍ ହେଇଯିବ ଯେ ହଁ, ନାଉନ୍ର ଅର୍ଥ ହେଉଛି ବିଶେଷ୍ୟ ଆଉ ମୁଁ ବିଶେଷ୍ୟ ଏଇ ପ୍ରକାରରେ ହିଁ ନେଇ ଲେଖିପାରିବି। ଓକେ, ଯେମିତି ଆଜି ବେଦ ଉପନିଷଦର କଥା ଆମେ ବୁଝୁଛୁ କିମ୍ବା ହଜାର ବର୍ଷର ଇତିହାସ, ଜ୍ଞାନ ବିଜ୍ଞାନକୁ ଆମେ ଜାଣୁଛୁ, ସେ ସବୁ ସମ୍ଭବ ହୋଇଛି କେବଳ ଭାଷାରେ ଥିବା ସୂତ୍ର ଗ୍ରନ୍ଥ ବ୍ୟାକରଣ ପାଇଁ। ତ ଆଗରୁ ଯେଉଁ ବେଦ ଉପନିଷଦ ଥିଲା, ତେଣୁ ଆମେ ତ ବ୍ୟାକରଣ ଜାଣିନଥିଲେ। ତେଣୁ ଆମେ ସେ ବ୍ୟାକରଣକୁ ନେଇକରି ଆମେ ହଜାର ହଜାର ବର୍ଷ ତଳେ ଯେଉଁ ଇତିହାସ ଅଛି, ଜ୍ଞାନ ବିଜ୍ଞାନ ଅଛି, ଉପନିଷଦ ହେଉଛି, ତାକୁ ଆମେ ବ୍ୟାକରଣ ପାଇଁ ହିଁ ବୁଝିପାରୁଛେ। ଏଥିରୁ ଆମେ ଜାଣିଲେ ଯେ ବ୍ୟାକରଣ ତାର ଭାଷା ମଧ୍ୟରେ ଜ୍ଞାନ ବିଜ୍ଞାନକୁ ସଞ୍ଚୟ କରି ରଖିବା ପାଇଁ ସମର୍ଥ କରାଏ। ଗୋଟିଏ ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ବ୍ୟାକରଣ ଭୂମିକା ହେଉଛି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଟିଏ ଭାଷା ମଧ୍ୟରେ ଜ୍ଞାନ ବିଜ୍ଞାନକୁ ସଞ୍ଚୟ କରି ରଖିବା ପାଇଁ ବ୍ୟାକରଣ ନିହାତି ଭାବରେ ଦରକାର। ଏବଂ ବ୍ୟାକରଣ କ'ଣ କରେ ନା ଭାଷାର ଶୁଦ୍ଧ ବ୍ୟବହାର ଓ ତାର ପ୍ରସାର ପାଇଁ ମଧ୍ୟ ବ୍ୟବହାର କରାଯାଏ। ତେଣୁ ବ୍ୟାକରଣରେ ଥିବା ସୂତ୍ର ବା ବ୍ୟବହାର ବିଧିକୁ ବୁଝିବା ସହଜ ହୁଏ। ଯଦି ଆମେ ବ୍ୟାକରଣର ସୂତ୍ରକୁ ନ ବୁଝିପାରିବା, ନିହାତି ଭାବରେ ଆମେ ଭାଷାକୁ ସହଜରେ ବୁଝିପାରିବା ନାହିଁ, ଅର୍ଥାତ୍ ଅନ୍ୟ ଭାଷା ଶିଖିବା ସହଜ କେବେ ବି ହେବ ନାହିଁ। ଯଦି ଆମେ ଗ୍ରାମାର ଭଲସେ ବୁଝିଗଲେ, ନିହାତି ଭାବରେ ଅନ୍ୟ ଭାଷାକୁ ଆମେ ସହଜରେ ବୁଝିପାରିବା। ତ ଆଗରେ ଯେଉଁ ଅଛି, ହଜାର ହଜାର ବର୍ଷରେ ସଂସ୍କୃତି, ଇତିହାସ, ଜ୍ଞାନ ବିଜ୍ଞାନ ପାଇଁ ପରସ୍ପର ଭାଷା ବୁଝିବା ଏକାନ୍ତ ଜରୁରୀ ଏବଂ ଏହି କାର୍ଯ୍ୟଟି ନିର୍ଭୁଲ ଭାବେ ସଫଳ ହେବାର ମୂଳ ଉପାୟ ହେଉଛି ଉଦ୍ଦିଷ୍ଟ ଭାଷାର ବ୍ୟାକରଣ ଜାଣିବା। ଯଦି ଆମେ ହଜାର ହଜାର ବର୍ଷର ସଂସ୍କୃତି, ଇତିହାସ, ବିଜ୍ଞାନ ଯେଉଁ ଆମେ ତାର ଯେଉଁ ପରସ୍ପର ଯେଉଁ ଭାଷା ବୁଝିବାର ଅଛି, ତେଣୁ ଏ ଭାଷାକୁ ଯଦି ବୁଝିବାକୁ ହେବ, ନିହାତି ଭାବରେ କ'ଣ ନା ବ୍ୟାକରଣକୁ ଆମେ ନିହାତି ଭାବରେ ଜାଣିବା ଦରକାର। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା ୟାର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ। Thank you.